ଓଡ଼ିଶା କ୍ରିକେଟ ଇତିହାସରେ ସୃଷ୍ଟି ହୋଇଛି ନୂଆ ଅଧ୍ୟାୟ। ଅପୂର୍ବ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟରେ ପୁରୀ ଶ୍ରୀଜଗନ୍ନାଥ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି ସର୍ବଭାରତୀୟ ଟି-10 ଟେନିସ୍ ବଲ୍ କ୍ରିକେଟ ଚାମ୍ପିଅନସିପ୍। ପ୍ରଥମେ ଲକ୍ଷ୍ନୌ, ପରେ ଗୋଆ ଏବଂ ଏବେ ଓଡ଼ିଶାର ଅନୁଷ୍ଠିତ ହୋଇଯାଇଛି ମେଗା ପ୍ରତିଯୋଗିତାର ତୃତୀୟ ସଂସ୍କରଣ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଛି କ୍ରିକେଟର ଏହି ମହାଲଢ଼େଇ। ଏଥିରେ ଓଡ଼ିଶା ସମେତ ଭାରତର ବିଭିନ୍ନ ରାଜ୍ୟର 25ଟି ପୁରୁଷ ଦଳ ଏବଂ 6ଟି ମହିଳା ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ପୁରୁଷ ବିଭାଗ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ମ୍ୟାଚ୍ ଗୋଆ ଏବଂ ଆସାମ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୋଆ ବିଜୟୀ ହୋଇଛି। ସେହିପରି ଦ୍ୱିତୀୟ ମ୍ୟାଚ୍ ଝାଡ଼ଖଣ୍ଡ ଏବଂ ହୋଷ୍ଟ ଓଡ଼ିଶା ମଧ୍ୟରେ ଖେଳାଯାଇଥିବା ବେଳେ ଏଥିରେ ଝାଡ଼ଖଣ୍ଡ ବିଜୟୀ ହୋଇଛି। ତେବେ ପ୍ରଥମ ମ୍ୟାଚ୍ରେ ଆୟୋଜକ ଓଡ଼ିଶା ପରାଜୟ ବରଣ କରିଛି। ତେବେ ତୃତୀୟ ମ୍ୟାଚ୍ରେ ବିଜୟୀ ହୋଇଛି ପଶ୍ଚିମବଙ୍ଗ ଏବଂ ଶୁକ୍ରବାରଠାରୁ ଆରମ୍ଭ ହେବ ମହିଳା ଟିମ୍ର ମ୍ୟାଚ୍। ସେହିପରି 14 ତାରିଖ ସନ୍ଧ୍ୟାରେ ଉଭୟ ପୁରୁଷ ଏବଂ ମହିଳା ଫାଇନାଲ ମ୍ୟାଚ୍ ଖେଳିବେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସମ୍ମାନିତ ଅତିଥି ଭାବରେ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବିଜେପି ଜିଲ୍ଲା ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରେଇ, ଟିବିସିଏଆଇ ସଭାପତି ଦୈତାପତି ଭବାନୀ ପ୍ରସାଦ ଦାସ ମହାପାତ୍ର, ଗଭର୍ଣ୍ଣିଂ ବଡି ଅଧ୍ୟକ୍ଷ ନିଶିକାନ୍ତ ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ ଏବଂ ରାଜ୍ୟ ସମ୍ପାଦକ ବ୍ରଜକିଶୋର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଏଥିରେ ସମ୍ପୂର୍ଣ୍ଣ ଓଡ଼ିଶା ସରକାର ଆମ ସହିତ ଅଛନ୍ତି। ଆପଣ ଦେଖିଥିବେ, ସ୍ପୋର୍ଟସ ମିନିଷ୍ଟର ନିଜେ ମଧ୍ୟ ବସିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କନସର୍ନ ଦେଇଛନ୍ତି ଆସିବା ପାଇଁ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ କନସର୍ନ ଦେଇଛନ୍ତି ଆଣ୍ଡ ଲ ମିନିଷ୍ଟର ଦେଇଛନ୍ତି। ଯେତେ ଆମର ମିନିଷ୍ଟର ଅଛନ୍ତି, ସମସ୍ତଙ୍କର ସହଯୋଗ ଅଛି। ଆପଣ ଆଗାମୀ ଦିନରେ ଯେଉଁ ପ୍ଲେୟାର ମାନେ ବି ଅଛନ୍ତି ଦେଖିବେ, ଯେଉଁ 25ଟି ରାଜ୍ୟରୁ ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଉତ୍କଣ୍ଠା ଆଉ ଆନନ୍ଦିତ ଅଛନ୍ତି। ସମସ୍ତ ଆୟୋଜନ ମଧ୍ୟ ସମସ୍ତଙ୍କ ସମ୍ପୂର୍ଣ୍ଣ ସହଯୋଗ, ସେମାନେ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଆମର ଫୁଟେଜ ମଧ୍ୟ ନେଇଛନ୍ତି, ଆମ ସହିତ ଆଲୋଚନା ମଧ୍ୟ। କାହିଁକି? Because ପ୍ରତି କୋଣ ଅନୁକୋଣରେ ତାଙ୍କ ସହଯୋଗ ଅଛି। ଆପଣ ଆଗାମୀ ଦିନରେ ଦେଖିବେ, ଏ କ୍ରିକେଟ ଗୋଟେ ଗ୍ରାଣ୍ଡ ଇଭେଣ୍ଟ ଆକାରରେ ହେବ।
ପ୍ରଥମ ଥର କରିକି ଜାତୀୟ ଟି-10 କ୍ରିକେଟ, ଯାହା ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି ଏବଂ ଏଥିରେ ପାଖାପାଖି 25ଟିରୁ ଅଧିକ ରାଜ୍ୟ ଏବଂ ଅନେକ କ୍ରୀଡ଼ାବିତ୍ ଏଥିରେ ଯୋଗ ଦେଇଛନ୍ତି। ପୁରୀ ଏକ କ୍ରୀଡ଼ାକୁ ଭଲ ପାଉଥିବା, କ୍ରୀଡ଼ା ପ୍ରତି ଆଗ୍ରହ ରଖୁଥିବା ଜିଲ୍ଲା ଅଟେ ଏବଂ ସହର ଅଟେ। ତ ଏ ଅଞ୍ଚଳରେ ଯେଉଁଭଳି ଭାବରେ ସାରା ଦେଶରୁ ପ୍ଲେୟର ମାନେ ଆସୁଛନ୍ତି ଏବଂ ଏଠି ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଏ ଅଞ୍ଚଳର ଖେଳ ପ୍ରତି ସମସ୍ତଙ୍କର ଆଗ୍ରହକୁ ବଢ଼ାଇବା ସହିତ ସାରା ଦେଶରେ ମଧ୍ୟ ପୁରୀ ଏତେ ବଡ଼ ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରୁଛି, ଏ ବାର୍ତ୍ତା ମଧ୍ୟ ଯିବ।
ଦେଖନ୍ତୁ, ଆଜି ଆମର ଜଗନ୍ନାଥ ଧାମରେ, ଜଗନ୍ନାଥ ଷ୍ଟାଡିୟମରେ ଆଜି All India T-10 cricket tournament ହେଉଛି। ବଡ଼ ଖୁସିର କଥା। ଉଦ୍ଦେଶ୍ୟ ଆମର ଗ୍ରାମାଞ୍ଚଳଠୁ ସହରାଞ୍ଚଳରେ ଯେଉଁ ଯୁବକମାନେ କ୍ରିକେଟକୁ ଭଲ ପାଉଛନ୍ତି, କ୍ରିକେଟକୁ ଖେଳୁଛନ୍ତି, ବହୁତ ପ୍ରକାର ଗେମ୍ ଅଛି, କିନ୍ତୁ ବର୍ତ୍ତମାନ ଯୁବପିଢ଼ି କ୍ରିକେଟକୁ ବେଶୀ ହାତ ନେଇଛନ୍ତି। ତେଣୁ କ୍ରିକେଟରେ କେମିତି ପ୍ରଚାର ପ୍ରସାର ହେବ, ପିଲାମାନେ କେମିତି ପୁଣି କ୍ରିକେଟ ମଇଦାନକୁ ଆସିବେ, ଖେଳିବେ, ସେଥିପାଇଁ ଆମର ଏଇ ଗୋଟେ ପ୍ରୟାସ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।